ସେମାନେ କହିଲେ, ଆମେ ନାଇଁ ଦେଖୁଁ, ତୁମେ କିଏ ଯେ ତୁମକେ ଦେଖାମୁ। କନ୍ତରିଆ ଆଣିଛନ୍ 20,000 ଟଙ୍କା, ତାଙ୍କର ଯୋଗ୍ୟତା ନାଇନ ଯେ ସେମାନେ ସୁଝି ପାରବେ ଇହାଦେ। ଆଉ ଯଦି ଇତାକେ ଦିଆ ନାଇଁ ଯିବା ବେଲେ ଇ ତ ଇନୁ ଜୀବନ ତ୍ୟାଗ ହିଁ ଦେବା। 20,000 ଇତାର ଓକାତ ନାଇନ ସୁଝବା ଲାଗି।
ମୋର ଯଦି ବି କିଛି হয়, ଅଫିସ ବାଲେ ସମସ୍ତେ ଦାୟୀ ଅଛନ୍। ମୋ ନାଁ ବିନୋଦିନୀ ଭେସ୍ରା, ଦାନିକଟା 12 ନମ୍ବର ୱାର୍ଡ଼ର ବାସିନ୍ଦା, ବରଗଡ଼। ଆମର 12 ନମ୍ବର ୱାର୍ଡ଼ର ମ୍ୟାଡ଼ାମଙ୍କର ତାଙ୍କର ରିଟାୟାର୍ଡ଼ ହେଲା ବେଲେ ବାହାରିଥିଲା, ଏପ୍ରିଲ ମାସେ ତାଙ୍କର ରିଟାୟାର୍ଡ଼ ହେଲା ଆଜ୍ଞା। ବେଲେ ବାହାରିଥିଲା ଆମର AWC anganwadi worker ବାହାରିଥିଲା। ବେଲେ ମୁଇଁ ଆପ୍ଲାଏ କରିଥିଲି। ଯେହେତୁ ମୋର୍ ବାପା ନାଇନ, ମୋର୍ ମାମୁଁ ବି ନାଇନ, ମୋର୍ ଭାଇଟେ ଅଛି 10 ବର୍ଷର, ମୋର୍ ବହେନଟେ ଅଛି 14 ବର୍ଷର। ବେଲେ ଆମର୍ ଘରେ କାମ କରବାର୍ ଲାଗି କେହି ବି ନାଇନ। ବେଲେ ମୁଇଁ ଏଇଟା ପକେଇଥିଲି। ଯେନ୍ ବାହାର କରିଥିଲେ ଏଇଟା, ଏଇ ଆପ୍ଲାଏ ଫର୍ମଟା ଗାଇଡ଼ଲାଇନ୍ରେ ଲିଖାଯାଇଥିଲା କି ଯେ ଗୋଟେ ନିରୀହ ବିକଲାଙ୍ଗ ପରିବାରକେ ଏଇଟା ଦିଆଯିବା ବୋଲିକରି। ବେଲେ ମୁଇଁ ପକେଇଥିଲି। ଆଉ ମୋର୍ ପରିବାରରେ ଯେହେତୁ କିଏ ବି ନାଇନ, ମୋର୍ ବି ଆଶ ଥିଲା ଏଇଟା ହେବା ବୋଲିକରି। ବେଲେ ସେମାନେ ବି କହିଥିଲେ, ସିଡିପିଓ ଅଫିସ୍କେ ମୁଇଁ ବି ବାରମ୍ବାର ଆସିଛେଁ ଆଉ କହିଛେଁ, ବେଲେ ଆପଣ ଷ୍ଟଡି ବେସିକ୍କେ ନାଇଁ ଦେଖୁନ୍, ଯଦି ବି ଦେଖିବେ ବେଲେ ମୋର୍ ପରିବାର, ମୋର୍ ଫ୍ୟାମିଲି କାଟେଗୋରୀକେ ବି ଦେଖୁନ୍ ବୋଲିକରି। ଯେ ଆମର୍ ସିଡିପିଓ ମ୍ୟାଡ଼ାମ୍ ଯେ ଥିଲେ, ସେ ମୋତେ ସବୁବେଲେ ଆଶ୍ୱାସନା ଦେଇଥିଲେ ଯେ ହଁ, ଠିକ୍ ଅଛେ, ତୁମର ବି ଚିନ୍ତା କର୍ମା, ବେଲେ ତୁମେ ଲେଖା ଦିଅ ବୋଲି। ମୁଇଁ ତିନି ଥର ଲେଖା ଦେଇଛେଁ। ଆଉ ଇହାନି ସେମାନେ ପ୍ରତିମା ଛୁରିଆ ଆଉ ଜଣେ ଭଉଣୀକେ ଦେଇ ନେଇଛନ୍ ଆଉ ମୋର୍ ବିଚାର କରା ନାଇଁ ଯିବାର୍। ବେଲେ ମୋର୍ ପରିବାରକେ ମୁଇଁ କେନ୍ତା କରି ପୁଷ୍ମି, କାଣା କର୍ମି ଯେ ଏଇଟା ସମସ୍ତେ ଆପଣମାନେ ବିଚାର କରୁନ୍। ମୋର୍ କିଛି ବି ଗୋଟେ ବିଚାର କରାଯାଉ, ତାନ ଜଏନିଂ ଲେଟର୍ ଅନାଯାଉ ଓ ମୋତେ ଦିଆଯାଉ। ଯଦି ବି ଦିଆ ନାଇଯାଏ, ମୋର୍ ବିଚାର କରାଯାଉ। ନହେଲେ ମୋର୍ ଏତେ ବଡ଼ ପରିବାର ଭାସିଯିବେ, ମୋର୍ ଘରେ କାମ କରବାର୍ ଲାଗି କେହି ବି ନାଇନ। ବେଲେ ଆମେ ଯେତେବେଲେ ଆଜି ସକାଳୁ ଇନକେ ଆସିଲୁ, ଇ ଅଫିସର ସମସ୍ତ ଷ୍ଟାଫ୍ ମେମ୍ବର ମାନେ କହିଲେ କି ମ୍ୟାଡ଼ାମ୍ ଆସିବେ 11 ବଜେ କହିଲେ। ଆଉ ମୁଇଁ ଯେତ୍କି ବେଲେ କହିଲି କି ମୋତେ ନାଇଁ ଦିଆଯାଏ, ମୋତେ ଦିଆଯିବାର କଥା, ଏସବୁ କହିଲି। ବେଲେ ସେ କହିଲେ ଯେ ମ୍ୟାଡ଼ାମ୍ ଛୁଟିରେ ଅଛନ୍, ସୋମବାର ଦିନ ଆସିବେ ବୋଲିକରି। ବେଲେ ମୋର୍ ଯଦି ବି କିଛି হয়, ଅଫିସ ବାଲେ ସମସ୍ତେ ଦାୟୀ ଅଛନ୍। ଆଉ ଏଇଟା ଯେନ୍ତା ହେଲେ ବି ମୋତେ ଦିଆଯାଉ। ଯଦି ବି ଦିଆ ନାଇଁ ଯିବା, ମୋର୍ କିଛି ବି ଗୋଟେ ବିଚାର କରାଯାଉ। ନହେଲେ ମୋର୍ ଏତେ ବଡ଼ ପରିବାରକେ ମୁଇଁ କେନ୍ତା କରି ପୁଷ୍ମି ନହେଲେ।
ମୋ ନାଁ ହଉଛେ ଲଲିତା ମେହେର। ଆମେ ୱାର୍ଡ଼ ନମ୍ବର 12 ଦାନିକଟା ଟିଏଫ୍ କଲେଜ ପଡ଼ାର ବାସିନ୍ଦା ଆଉଁ। ଆମର ଯେନ୍ ଅଙ୍ଗନବାଡ଼ିର ଯେନ୍ ପୋଷ୍ଟ ବାହାରିଥିଲା, ମାଷ୍ଟରନୀ ପୋଷ୍ଟରେ ଆମେ ଇ ବିନୋଦିନୀ ଭେସ୍ରାକେ ମନୋନୀତ କରିଥିନୁ। ସେ +3 ପଢ଼ିଛେ। ସେ ଡିବ୍ରି ଜଲେଇ କରି ତାର୍ ବାପା ପଢ଼େଇଥିଲେ। ଗୋଟେ ଧାନ ମିଲ୍ରେ କାମ କରି କରି ଟିଭି ବେମାରରେ ତାର୍ ବାପା ଡେଥ୍ ହେଇଗଲା। ତାପରେ ଆମେ ତାହାକେ ମନୋନୀତ କରି କରି ଆମେ ସବୁ ଲେଖା ଲୁଖି ଦେଇକରି ଆମର୍ ପଡ଼ାବାସୀ ଦସ୍ତଖତ ବି ମାରିକରି ଆମେ ଇ ଅଫିସରେ ଦେଇଥିନୁ, ସିଡିପିଓ ଅଫିସରେ। ତାପରେ ତାର୍ ସାଙ୍ଗେ ସାଙ୍ଗେ ତିନିଟା ଚାରିଟା ଜଣ ପକେଇଥିଲେ। ସେମାନେ OBC ବାଲେ ତ ତିନି ଜଣ କଟିଗଲେ, ଆଉ ଇଏ SC ST ଦୁଇ ଜଣ ରହିଲେ। ହେଲେ ଦୁଇ ଜଣ, ଇଏ +3 ପଢ଼ିଛେ ଆଉ ସିଏ ପଢ଼ିଛେ, ବେଶୀ ପାଠ ପଢ଼ିଛି, PG କରିଛି। ବେଲେ ଆମେ ଇତାର ଦୁଃଖ ସବୁ ଜଣେଇଥିନୁ, ସିଡିପିଓ ମ୍ୟାଡ଼ାମ୍କେ ବି ଜଣେଇଥିନୁ, ଆଉ ଯେନ୍ ସବ୍ କଲେକ୍ଟର ସାର୍ ବସିଥିଲେ ତାହାକୁ ବି ଆମେ ଜଣେଇଥିନୁ। ସେମାନେ କହିଲେ, ଠିକ୍ ଅଛେ, ତୋର୍ ଅସହାୟକେ ଦେଖିକରି ଆମେ ଇ ଜବ୍ଟା ତୋତେ ହିଁ ଦେମୁ ବୋଲିଥିଲେ। ଆଉ ତାକେ ପୁରା ଆଶ୍ୱାସନା ଦେଇଥିଲେ। ସେମାନେ ଯେତେବେଲେ ସିଡିପିଓ ମ୍ୟାଡ଼ାମ୍ ଚେଞ୍ଜ ହେଇଗଲେ, ସବ୍ କଲେକ୍ଟର ଆଜ୍ଞା ଚେଞ୍ଜ ହେଇଗଲେ, ତାପରେ ନୂଆଟା ଆଇଲା ପରେ ଆମେ ବାର ବାର ଆଇକରି କହିଥିନୁ ବେଲେ ବି ତାକେ ଆଶ୍ୱାସନା ଦଉଥିଲେ ଯେ ତୋତେ ଏକା ଦିଆଯିବା, ତୋର ଅସହାୟକେ ଦେଖିକରି ଆମେ ଏକା ତୋତେ ଦେମୁ ବୋଲିଥିଲେ। ଆଉ ଇହାଦେ ଯେତେବେଲେ ଆମେ ଆଇନୁ ବେଲେ ପରଦିନ ଜଏନିଂ ଲେଟର୍ ଦେଇଦେଲେ ସେ ପ୍ରତିମା ଛୁରିଆକେ। ଆର୍ ଆଜି ଯେତେବେଲେ ଆମେ ଜଣା ପଡ଼ଲା ତାକେ ଦେଇଛନ୍, ସେ ଯେତେବେଲେ ଅଙ୍ଗନବାଡ଼ିକେ ଗଲା ଜଏନ୍ କରବା ଲାଗି, ବେଲେ ଆଜି ଆମେ ଆସିକରି ଯେତେବେଲେ କହେନୁ ବେଲେ ସେମାନେ କହିଲେ, ଇନର୍ ଯେନ୍ ଅଛନ୍ ଷ୍ଟାଫ୍ ମାନେ କହିଲେ କି ନାଇଁ, ଆଉ ମ୍ୟାଡ଼ାମ୍ 11 ବଜେ ଆଇବି, 11 ବଜେ। ତାପରେ ଇଏ ଅନଶନରେ ବସଲା ଯେନ୍ତା କି ସେମାନେ ତାପରେ କହିଲେ କି ନାଇଁ, ମ୍ୟାଡ଼ାମ୍ ଛୁଟିରେ ଅଛନ୍, ସୋମବାର ଦିନ ଆଇବେ, ତୁମେ ମାନେ ଯ। ବେଲେ ଆମେ କହିନୁ, ଇହାଦେ କହିଲ 11 ବଜେ ଆଇବା ବୋଲିକରି, ଇହାଦେ କେନ୍ତା କହିଲ ସୋମବାର ଦିନ ଆଇବେ, ଛୁଟିରେ ଅଛନ୍ ବୋଲିକରି? ବେଲେ ଆପଣ ସେ ଯେନ୍ ଛୁଟି ଦରଖାସ୍ତଟା ଆମକୁ ଦେଖାବେ କେଁ? ସେମାନେ କହିଲେ, ଆମେ ନାଇଁ ଦେଖୁଁ, ତୁମେ କିଏ ଯେ ତୁମକେ ଦେଖାମୁ। ତାପରେ ତାର୍ ମାଟା ହଉଛି ବିନୋଦିନୀ ଭେସ୍ରାର ମା, କନ୍ତରିଆ ଆଣିଛନ୍ 20,000 ଟଙ୍କା, ତାଙ୍କର ଯୋଗ୍ୟତା ନାଇନ ଯେ ସେମାନେ ସୁଝି ପାରବେ ଇହାଦେ। ଆଉ ପ୍ରତିମା ଛୁରିଆର ଷ୍ଟାଟସ୍ ବହୁତ ଅଛି। ଆମେ ସେଟା ବି କହିଥିନୁ, ତୁମେ ଭେରିଫିକେସନ୍ କରି କରି ଦେବ। ସେମାନେ କହିଲେ, ନାଇଁ, ପାଠ ମାର୍କ ସିଲେକ୍ସନ୍ ଦେଖିକରି ଦେମୁ। ଲେକିନ୍ ହେତେବେଲେ ଆମକୁ ଏସବୁ କଥା ନାଇଁ କହିତି। ଆଉ ଇହାଦେ ଗୁମର କରିଦଉଛନ୍ ଯେ ଗୁନ୍ଦଲି ଗୁନ୍ଦଲା କରି କଥାକେ ଆମକୁ ଇମାନେ କହୁଛନ୍ ଯେ ଅଫିସ୍ ବାଲେ ତାର୍ ମାର୍କ ସିଲେକ୍ସନ୍, ସେ ଅତକା ପାଠ ପଢ଼ିଛେ, ସେଥିଲାଗି ଆମେ ପ୍ରତିମା ଛୁରିଆକେ ଇ ଜବ୍ଟା ଦେନୁ। ଯେହେତୁ ଇ ଗୋଟେ ନିରୀହ ପଡ଼ାବାସୀ ଆମେ ସହମତ ଅଛୁ ଯେ ଇତାକେ ଦିଆଯାଉ। ଆଉ ଯଦି ଇତାକେ ଦିଆ ନାଇଁ ଯିବା ବେଲେ ଇ ତ ଇନୁ ଜୀବନ ତ୍ୟାଗ ହିଁ ଦେବା। 20,000 ଇତାର ଓକାତ ନାଇନ ସୁଝବା ଲାଗି। ତାର୍ ମାକେ ବି ଦେଖୁନ୍, ତାର୍ ମାର କାମ କରବାର୍ ତାର୍ ଦମ୍ ବି ନାଇନ। ବେଲେ ସେ 20,000 କେନୁ ଆନବାର୍ ସୁଝବା? ଆର୍ ତାର୍ ଇ ଡିଗ୍ରୀ ରଖିକରି କାଣା କରବା?
ଯଦି ବି ତାର୍ ବାପା ଗୋଟେ ମିଲ୍ନୁ ଟିଭି ବେମାରରେ ମରିଗଲେ ଆର୍ ଡିବ୍ରି ଜାଲିକରି ପାଠଟା ପଢ଼ିଛେ, ଆର୍ ସେ ତ ଇଂଲିଶ ମିଡ଼ିୟମ୍ନୁ ପଢ଼ିଛେ ପ୍ରତିମା ଛୁରିଆ। ଆମେ ଷ୍ଟାର୍ଟିଂନୁ କହିଥିନୁ ଯେ ମ୍ୟାଡ଼ାମ୍ ତହକିକାତ କରବେ, ଭେରିଫିକେସନ୍ କରବେ ଆର୍ ଦେବେ, ଯୋଗ୍ୟତା ଅଯୋଗ୍ୟତାକେ ନା ଦେଖିବେ।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125। ଶ୍ରୀ ସତ୍ୟନାରାୟଣ ଜୁଏଲର୍ସ, ବରଗଡ଼। ଏଠାରେ ସମସ୍ତ ପ୍ରକାର ସୁନା ରୂପାର ସାମଗ୍ରୀ ସୁଲଭ ମୂଲ୍ୟରେ ମିଳିଥାଏ। ତେବେ ଡେରି କାହିଁକି? ଆଜି ହିଁ ଆସନ୍ତୁ ଶ୍ରୀ ସତ୍ୟନାରାୟଣ jewellers, UCO bank main branch ସାମ୍ନା, ବରଗଡ଼। ଯୋଗାଯୋଗ ନମ୍ବର ହେଉଛି 7008134667।